ପଦ୍ମାଳୟା ପଦ୍ମା କମଳା ଶ୍ରୀହରିପ୍ରିୟା ଇନ୍ଦିରା ଲୋକମାତା ଚ କ୍ଷୀରାବ୍ଧି ତନୟା ରମା। ଇନ୍ଦିରା ଲୋକମାତା ଚ କ୍ଷୀରାବ୍ଧି ତନୟା ରମା। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ ଏହି ନବବର୍ଷରେ ଜଗତର ନାଥ ଜଗନ୍ନାଥଙ୍କୁ ବିନମ୍ର ନିବେଦନ କରେ, ଆପଣମାନଙ୍କୁ ସର୍ବକୁଶଳରେ ରଖିଥାନ୍ତୁ ଓ ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ବାର୍ଷିକ ରାଶିଫଳ ଯାହାକି ମୁଁ ତିନି ଭାଗରେ ବିଭକ୍ତ କରିଥିଲି, ତାକୁ ବହୁତ ଲୋକ ଦେଖିଛନ୍ତି। ବର୍ତ୍ତମାନ ଆମେ ଏଇ ନୂଆ ବର୍ଷରେ, ଏଇ 2021ର ପ୍ରାରମ୍ଭରେ ଆମେ ଆଜି ଆରମ୍ଭ କରିବା ଏଇ ବିଶିଷ୍ଟ ଯୋଗଟିଏ, ଯାହାକି 2020 ମସିହାରେ ଲୋକମାନେ କରୋନା ପ୍ରପୀଡ଼ିତ ହୋଇ ଯେଉଁଭଳି ଭାବରେ ନିଜର ବୃତ୍ତିଠାରୁ ଆରମ୍ଭ କରି ସବୁ ଜିନିଷ ହରାଇଥିଲେ, ଏକ କଳା ବର୍ଷ ଥିଲା 2020। ଏଇ ନୂତନ ବର୍ଷର ଶୁଭାରମ୍ଭ ହୋଇଛି 2021 ମସିହା। ଆଜି ଦେଖିବା ଏଇ ଉପଲକ୍ଷେ ଆମେ ଏକ ବିଶିଷ୍ଟ ଯୋଗକୁ ଯିବା, ଯାହାକି ମୁଁ ରଖିଛି ଜାତକରେ ଲକ୍ଷ୍ମୀ ଓ ମହାଲକ୍ଷ୍ମୀ ଯୋଗ। ବନ୍ଧୁଗଣ, ଆଜି ଦୁଇଟି ଯୋଗ ପଢ଼ିବା, ଗୋଟେ ହେଲା ଲକ୍ଷ୍ମୀ ଆଉ ଗୋଟିଏ ହେଲା ମହାଲକ୍ଷ୍ମୀ। ବନ୍ଧୁଗଣ, ଯଦିଓ ଦୁଇ ଜଣଙ୍କର ସ୍ୱରୂପ ସମାନ ହେଲେ ବି ଆମେ ଜ୍ୟୋତିଷୀୟ ତଥ୍ୟ ହିସାବରେ ଦେଖିବା କେଉଁଟା ଲକ୍ଷ୍ମୀ ଯୋଗ ଆଉ କେଉଁ ଗୋଟିକ ମହାଲକ୍ଷ୍ମୀ ଯୋଗ। ବନ୍ଧୁଗଣ, ଟଙ୍କା ପଇସା ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ବିନା ଧନରେ କେହି ବି ପଚାରନ୍ତି ନାହିଁ। ତେଣୁ ଧନ ମଣିଷ ପାଇଁ ଏକ ନିଶ୍ଚିତ ଭାବରେ ପ୍ରୟୋଜନୀୟ। ତେଣୁ ଧନ ନଥିବା ଯେ ନିର୍ଦ୍ଧନ ବ୍ୟକ୍ତି ସେ କାହାରି ହେଇପାରେ ନାହିଁ। ତେଣୁ ଆଜି ସେଇ ବିଶିଷ୍ଟ ଯୋଗକୁ ଯିବା, ଲକ୍ଷ୍ମୀ ଯୋଗ। ପ୍ରଥମେ ଆଲୋଚନା କରିବା ଲକ୍ଷ୍ମୀ ଯୋଗ। ବନ୍ଧୁଗଣ, ଆପଣମାନେ ଦେଖନ୍ତୁ ଲକ୍ଷ୍ମୀ ଯୋଗ ଜାତକରେ ବା କୁଣ୍ଡଳୀଟିରେ କିଭଳି ସୃଷ୍ଟି ହେଉଛି। ମୁଁ ତାର ଜ୍ୟୋତିଷୀୟ ସୂତ୍ର ହିସାବରେ ଆପଣମାନଙ୍କ ପାଖରେ ଆଲୋଚନା କରିବି ଯେ କିଭଳି ଭାବରେ ଲକ୍ଷ୍ମୀ ଯୋଗ ଜାତକରେ ସୃଷ୍ଟି ହେଉଛି। ତାହେଲେ ଯିବା, ନିୟମ ଗୁଡ଼ିକୁ ଦେଖିବା। ଶାସ୍ତ୍ରକାରମାନେ କ'ଣ କହିଛନ୍ତି? ଲଗ୍ନେଶ ବଳବାନ, ଭାଗ୍ୟେଶ କେନ୍ଦ୍ରରେ, କେନ୍ଦ୍ର ତ୍ରିକୋଣ ଉଚ୍ଚ ସ୍ୱରାଶିସ୍ଥ ହୋଇଥିବେ। ବନ୍ଧୁଗଣ, ଆମେ ଗୋଟିଏ ଆଜି ଲଗ୍ନ ନେଇଯିବା, ଲଗ୍ନ ଗୋଟିଏ ନେବା, ସିଂହ ଲଗ୍ନ। ସିଂହ ଲଗ୍ନ ନେଇଗଲେ ତାର ଲଗ୍ନେଶ ହେଲେ ରବି। ତେଣୁ ଶାସ୍ତ୍ରକାର କ'ଣ କହୁଛନ୍ତି ନା ଲଗ୍ନେଶ ବଳବାନ ହେଇଥିବେ, ପ୍ରଥମ କଣ୍ଡିସନ। ତାର ଅର୍ଥ କ'ଣ? ଲଗ୍ନେଶ ହେଲେ ରବି, ତାହେଲେ ରବି ବଳବାନ ହେଇଥିବେ, ତାର ଅର୍ଥ ରବି 6 8 12ରେ ନଥିବେ, ମିତ୍ର ଘରେ ଥିବେ, ଉଚ୍ଚ ଘରେ ଥିବେ, ନିଜ ଘରେ ଥିବେ। ଆଉ ଡିଗ୍ରୀ ୱାଇଜ୍ କିଛି ନହେଲେ 8 ଡିଗ୍ରୀରୁ 22 ଡିଗ୍ରୀ ଭିତରେ ଯେମିତି ଥିବେ, ଏତିକି ଡିଗ୍ରୀ ଯଦି ଥିବେ ତାହେଲେ ଆମେ ଜାଣିବା ରବି ବଳବାନ ହେଇକି ଅଛନ୍ତି, ଆଉ ପାପକର୍ତ୍ତରୀ ଯୋଗରେ ପୀଡ଼ିତ ହେଉନଥିବେ, ପାପ ଦୃଷ୍ଟ ହେଉନଥିବେ, ତାହେଲେ ଆମେ ତାକୁ କହିବା ଲଗ୍ନେଶ ବଳବାନ ହେଇକରି ଅଛନ୍ତି। ବନ୍ଧୁଗଣ, ତାହେଲେ ଲଗ୍ନେଶ ବଳବାନ ହେଇଥିବେ। ଆଚ୍ଛା, ଆମେ ମନେକର ରବିଙ୍କି ଏଇ ଘରେ ଲେଖିଦେଲେ, ଏଇ ଘରେ ରବି ରହିଗଲେ, ବଳବାନ ହେଲେ, କି ନହେଲେ ହେଇ ଆମର ମେଷ ରାଶିରେ ରହିଲେ, ବଳବାନ ହେଲେ। ବନ୍ଧୁଗଣ, ଆଉ ଭାଗ୍ୟେଶ, ଭାଗ୍ୟେଶ ଶବ୍ଦର ଅର୍ଥ ହେଉଛି ବନ୍ଧୁଗଣ ଭାଗ୍ୟ ଘରର ଈଶ ମାନେ ମାଲିକ। ଭାଗ୍ୟ ଘରର ଈଶ କିଏ? ଭାଗ୍ୟ ଘର କେଉଁଟା ନା ଭାଗ୍ୟ ଘର ହେଲା ନବମ ଘର। ଆମେ ଜାଣିବା ତାହେଲେ ନବମ ଘର କେଉଁଟା? 1, ଆପଣ ଲଗ୍ନ ଠାରୁ ଗଣିବେ ବନ୍ଧୁଗଣ, 1 2 3 4 5 6 7 8 9, ତାହେଲେ ଏଇଟା ହେଲା ନବମ ଘର ବନ୍ଧୁଗଣ। ତାହେଲେ ଭାଗ୍ୟେଶ, ଭାଗ୍ୟେଶ ହେଲେ କିଏ ନା ଭାଗ୍ୟେଶ ହେଲେ ମଙ୍ଗଳ।
ଭାଗ୍ୟେଶ ସର୍ବଦା ମଙ୍ଗଳ ନୁହଁ ବନ୍ଧୁଗଣ, ମୁଁ ଏଠି ଲଗ୍ନ କରିଛି ସିଂହ ଲଗ୍ନ ବୋଲି, ଭାଗ୍ୟେଶ ହେଉଛନ୍ତି ମଙ୍ଗଳ। ତାହେଲେ ମଙ୍ଗଳ କ'ଣ କରିଥିବେ? କେନ୍ଦ୍ରରେ ଥିବେ। କେନ୍ଦ୍ର କହିଲେ ଆମେ କ'ଣ ବୁଝୁଛେ? 1, 4, 7, 10, ଇଏ ହେଲା କେନ୍ଦ୍ର। ତ୍ରିକୋଣ 1, 5, 9, ଇଏ ହେଲା ତ୍ରିକୋଣ। ବନ୍ଧୁଗଣ, ତାହେଲେ ଇ ମଙ୍ଗଳ କ'ଣ କରିଥିବେ? କେନ୍ଦ୍ରରେ ଥିବେ। ମନେକର ଉଦାହରଣ ଆମେ ନେଇଯିବା, 1, 2, 3, 4, ହେଇ ମଙ୍ଗଳ ରହିଲେ ଏଠି। ମଙ୍ଗଳ 1ରେ କେନ୍ଦ୍ରରେ ରହିଲେ, ଫେରେ ରୁଚକ ନାମକ ରାଜଯୋଗ ବି ସୃଷ୍ଟି କଲେ, କାହିଁକିନା ତାଙ୍କର ନିଜ ଘର ଏଇଟା। ବନ୍ଧୁଗଣ, ତାହେଲେ କେନ୍ଦ୍ରରେ ଥିବେ, ତ୍ରିକୋଣରେ ଥିବେ, ତ୍ରିକୋଣ ଅର୍ଥାତ୍ 1, 5, 9, ଏ ଘରମାନଙ୍କରେ ଥିବେ, ଉଚ୍ଚ ରାଶିରେ ଥିବେ। ମଙ୍ଗଳ ତାହେଲେ କେଉଁ ରାଶିରେ ଉଚ୍ଚ ହୁଅନ୍ତି ବନ୍ଧୁଗଣ? ମଙ୍ଗଳ ମକର ରାଶିରେ ଉଚ୍ଚ ହେଇଯାଆନ୍ତି। ଆଉ ସ୍ୱରାଶିସ୍ଥ ହେଇଥିବେ। ସ୍ୱରାଶି ଅର୍ଥ ହେଇ ଏଇଟା ତାଙ୍କର ନିଜ ଘର, ଏଇ ଗୋଟିକ ତାଙ୍କ ନିଜ ଘର। ଯଦି ଏଇଭଳିଆ ଜାଗାରେ ଥିବେ, ତାହେଲେ ଆପଣ ଜାଣିବେ ଲକ୍ଷ୍ମୀଙ୍କର ଦୟା ଆପଣଙ୍କ ଉପରେ ସଦା ସର୍ବଦା ପଡ଼ୁଥିବ। ଆପଣ ଟଙ୍କା ପଇସାରେ କେବେ ହେଲେ ଅଭାବ ଅନୁଭବ କରିବେ ନାହିଁ। ଆପଣଙ୍କର ଇକୋନୋମିକାଲି ଆପଣ ପୁରା ସାଉଣ୍ଡ ରହିବେ। ବନ୍ଧୁଗଣ, ତାହେଲେ ପ୍ରଥମ ସୂତ୍ରଟି ଗଲା। ମୁଁ ଆଉ ଥରେ କହିଦେଉଛି, ଦେଖନ୍ତୁ। ଲଗ୍ନେଶ ବଳବାନ ହେଇଥିବେ, ଭାଗ୍ୟେଶ ମାନେ ନବମ ଘରର ମାଲିକ, କେନ୍ଦ୍ର, ତ୍ରିକୋଣ, ଉଚ୍ଚ ବା ସ୍ୱରାଶିସ୍ଥ ହୋଇଥିବେ। ଇଏ ଗଲା ପ୍ରଥମ କଣ୍ଡିସନଟି। ଯଦି ହେଇଛି, ତାହେଲେ ଆପଣ ଜାଣିବେ କ'ଣ, ଆପଣଙ୍କର ଲକ୍ଷ୍ମୀ ଯୋଗଟି ଆପଣଙ୍କ ଜାତକରେ ସୃଷ୍ଟି ହେଇଛି। ବନ୍ଧୁଗଣ, ଦ୍ୱିତୀୟ ସୂତ୍ରକୁ ଯିବା। ଲଗ୍ନେଶ ତ ବଳବାନ ହେଇଛି, ଆମେ ଆଗରୁ କହିଛେ। ଏବେ କଥା ହେଉଛି ଯେ 6, 8, 12 ଘରେ ସିଏ ନଥିବେ। କାହିଁକି? ଲଗ୍ନେଶ ଯଦି ବଳବାନ ହେଇଥିବେ, ଫେର 6, 8, 12 ଘରକୁ ପଳେଇ ଯାଇଥିବେ, ତାହେଲେ ତାଙ୍କୁ ଲଗ୍ନ ଦୋଷ ଲାଗେ। ତେଣୁ ସେ 6, 8, 12 ଘରରେ ମଙ୍ଗଳ ନା ସରି ଆମର ଲଗ୍ନେଶ ନଥିବେ। ଇଏ ହେଲା ଦ୍ୱିତୀୟ କଣ୍ଡିସନ୍। ଆଚ୍ଛା, ତୃତୀୟ କଣ୍ଡିସନଟି ଅତି ସରଳ କଣ୍ଡିସନଟି, ଆପଣମାନେ ସମସ୍ତେ ଜାଣିପାରିବେ। ଏଇ 12ଟି ଘର ଭିତରୁ, ମଝି ଘରକୁ ଛାଡ଼ି 12ଟି ଘର ଭିତରୁ ଆପଣଙ୍କ ପାଖରେ ଆପଣ ଯେକୌଣସି ଘରେ ଯଦି ଚନ୍ଦ୍ରମଙ୍ଗଳ ସାଙ୍ଗ ହେଇକରି ଥିବେ, ଚନ୍ଦ୍ରମଙ୍ଗଳ ସାଙ୍ଗ ହେଇକରି ଅଛନ୍ତି, ତାହେଲେ ଥିଲେ କ'ଣ ହେବ ବନ୍ଧୁଗଣ? ତାହେଲେ ଆପଣମାନେ ଜାଣିବେ ଇଏ ହେଉଛି ଲକ୍ଷ୍ମୀ ଯୋଗ ଏଇଠି ହିଁ ସୃଷ୍ଟି ହେଲା। ଚନ୍ଦ୍ରମଙ୍ଗଳ ଯଦି ଯେକୌଣସି ଜାଗାରେ ରହିଛନ୍ତି, କେବଳ 6, 8, 12 ଘରେ ହେଲେ ଯୋଗ ସୃଷ୍ଟି ହେବ ସତ, କିନ୍ତୁ ଆପଣମାନେ ଯେଉଁ ଫଳ ପାଇବା କଥା ଆପଣମାନେ ସେ ଫଳ ପାଇପାରିବେ ନାହିଁ। କାହିଁକିନା 6, 8, 12 ଇଏ ଘରଟି ହେଉଛି ବ୍ୟାଡ଼୍ ହାଉସ୍। ତାହେଲେ ବନ୍ଧୁଗଣ, ଆହୁରି ଗୋଟେ ଆମେ ଜିନିଷ ଜାଣିବା କ'ଣ ନା, ସେଇ ଚନ୍ଦ୍ରମଙ୍ଗଳ ଯୋଗଟି ଯଦି ଦ୍ୱିତୀୟ ନବମ, ଦେଖନ୍ତୁ ବନ୍ଧୁଗଣ, ଏଇଟା ହେଲା ଦ୍ୱିତୀୟ ଘର, ଏଇଟା ହେଲା ନବମ ଘର, ଏଇଟା ହେଲା ଦଶମ ଘର, ଏଇଟା ହେଲା ଏକାଦଶ ଘର। ଆପଣଙ୍କ କୁଣ୍ଡଳୀ ଦେଖନ୍ତୁ, ଲଗ୍ନ ହିସାବରେ ଆପଣଙ୍କର ଯାହା ହେଇଛି, ଯେଉଁଠି 2, ଯେଉଁଠି 10, ଯେଉଁଠି 11 ହେବା କଥା, ଆପଣମାନେ ଦେଖନ୍ତୁ। ଯଦି ଏଇ ଘରମାନଙ୍କରେ ମୁଖ୍ୟତଃ ଏ ଚନ୍ଦ୍ରମଙ୍ଗଳ ଯୋଗ ହେଇଛି, ଦେଖନ୍ତୁ ବନ୍ଧୁଗଣ, ଚନ୍ଦ୍ର ମଙ୍ଗଳ ଦ୍ୱିତୀୟ ସ୍ଥାନରେ ରହିଲେ, ଆଚ୍ଛା ରହିଲେ କ'ଣ ହେବ ଦେଖନ୍ତୁ ବନ୍ଧୁଗଣ। ଦ୍ୱିତୀୟ ସ୍ଥାନ ହେଲା ଧନ ସ୍ଥାନ, ଧନ ସଞ୍ଚୟର ସ୍ଥାନ। ତେଣୁ ଆପଣଙ୍କ ପାଖରେ ପ୍ରଚୁର ଧନ ରହିବ, ଆପଣ ମହାଧନୀ ଯୋଗରେ ସାମିଲ ହେଲେ। ତାପରେ ନବମ ସ୍ଥାନକୁ ଯଦି ଚାଲି ଯାଇଛନ୍ତି, ତାହେଲେ ଆପଣ ଜାଣିବେ ଆପଣଙ୍କର ଭାଗ୍ୟ ହେତୁକ ଆପଣଙ୍କର ଧନ ଅର୍ଜନ କରିପାରିବେ। ଯଦି ଦଶମ ଘରକୁ ଯାଇଛନ୍ତି, ଚନ୍ଦ୍ରମଙ୍ଗଳ ଦଶମ ଘରେ ଅଛନ୍ତି, ତାହେଲେ ଆପଣ କର୍ମ କରିକିରି ଆପଣ ନିଜର ବୃତ୍ତିରୁ ଆପଣ ମହାଧନୀ ହେଇପାରିବେ। ଏକାଦଶ ଘରେ, ଏକାଦଶ ଘର ହେଲା ଇଚ୍ଛାପୂର୍ତ୍ତିର ଘର, ଆୟର ଘର। ତେଣୁ ଯଦି ଏଇଭଳିଆ ଯୋଗଟିଏ ସୃଷ୍ଟି ହେଇଛି, ତାହେଲେ ଆପଣ ଜାଣିବେ ଆପଣଙ୍କ ଜାତକରେ କ'ଣ ସୃଷ୍ଟି ହେଲା ନା ଲକ୍ଷ୍ମୀ ଯୋଗଟିଏ ସୃଷ୍ଟି ହେଲା। ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ବୁଝିସାରିବେଣି ଏଇ ଯେଉଁ ସରଳ ସୂତ୍ର ଗୁଡ଼ିକ କହିଲି। ପ୍ରଥମରେ ଲଗ୍ନେଶ ସେ ବଳବାନ ହେଇଥିବେ, ଆଉ ଭାଗ୍ୟେଶ କେନ୍ଦ୍ର ତ୍ରିକୋଣ ଉଚ୍ଚ ସ୍ୱରାଶିସ୍ଥ ହୋଇଥିବେ। ଦ୍ୱିତୀୟ କଣ୍ଡିସନ୍ କହୁଛି, ସେ ଲଗ୍ନେଶ ବଳବାନ ହେଇଥିବେ କିନ୍ତୁ 6, 8, 12 ଘରେ ନଥିବେ। ଆଉ ତୃତୀୟ କଣ୍ଡିସନ୍ ହେଲା ଯେ ଚନ୍ଦ୍ରମଙ୍ଗଳ ଯୋଗ ଯେକୌଣସି ସ୍ଥାନରେ ଯଦି ହେଇଥାଏ, ତାହେଲେ ଆପଣ ଶୁଭ ଫଳ ପାଇପାରିବେ, ଧନୀ ହେଇପାରିବେ। କିନ୍ତୁ 6, 8, 12 ଘରେ ହେଇଥିଲେ ସେଟା କାମ ଦେବ ନାହିଁ। ଆଉ ଯଦି ଦ୍ୱିତୀୟ, ନବମ, ଦଶମ, ଏକାଦଶରେ ସେଟା ସୃଷ୍ଟି ହେଇଛି, ତାହେଲେ ଆପଣ ଜାଣିବେ ଆପଣ ବହୁତ ଧନୀ ଲୋକଟିଏ ହେଇପାରିବେ। ବନ୍ଧୁଗଣ, ତାହେଲେ ଆମେ ବର୍ତ୍ତମାନ ପଢ଼ିଲେ ଜାତକରେ ଲକ୍ଷ୍ମୀ ଆଉ ମହାଲକ୍ଷ୍ମୀ ଯୋଗ, ସରି, ଲକ୍ଷ୍ମୀ ଯୋଗ ଖାଲି ପଢ଼ିଲେ। ଏବେ ଆମେ ଯିବା ମହାଲକ୍ଷ୍ମୀ ଯୋଗ। ଏ ଦ୍ୱିତୀୟ ଯୋଗଟିଏ ମହାଲକ୍ଷ୍ମୀ ଯୋଗ। କ'ଣ କଣ୍ଡିସନ୍ କହୁଛନ୍ତି? ଲଗ୍ନେଶ ସେ କେଉଁଠି ଥିବେ ସେ କଥାଟା କହୁଛନ୍ତି। କ'ଣ କହୁଛନ୍ତି ଦେଖିବା ନା, ଲଗ୍ନେଶ ତ୍ରିକୋଣରେ ଥିବେ। ବନ୍ଧୁଗଣ, ଆପଣ ଦେଖନ୍ତୁ, ତ୍ରିକୋଣ କହିଛି ମୁଁ, 1 5 9 ଘରକୁ ତ୍ରିକୋଣ କୁହାଯାଏ। 1 2 3 4 5, ଏଇଟା ହେଲା ପଞ୍ଚମ ଘର। ଆଉ କେଉଁଟା ନା ନବମ ଘର, ଏଇଟା ହେଲା ନବମ ଘର। ତାହେଲେ ବନ୍ଧୁଗଣ, ଆମେ ଜାଣିବା ଲଗ୍ନେଶ ଇଏ ଯେଉଁ କଣ୍ଡିସନ୍ ଗୁଡ଼ିକ ମୁଁ କହୁଛି, ଆପଣମାନେ ସେ କଣ୍ଡିସନ୍ ଗୁଡ଼ିକୁ ଧ୍ୟାନ ଦିଅନ୍ତୁ। ସେ କହୁଛନ୍ତି ଲଗ୍ନେଶ ତ୍ରିକୋଣରେ ଥିବେ, ଅର୍ଥାତ୍ ଲଗ୍ନେଶ ଲଗ୍ନରେ ଥିବେ, ନହେଲେ ପଞ୍ଚମ ସ୍ଥାନରେ ଥିବେ, ନହେଲେ ନବମ ସ୍ଥାନରେ ଥିବେ। ତ୍ରିକୋଣ ସ୍ଥାନ ଅର୍ଥାତ୍ ଲକ୍ଷ୍ମୀଙ୍କର ସ୍ଥାନ। କାହିଁକି? ଆଚ୍ଛା, ୟା ଦ୍ୱାରା ମହାଲକ୍ଷ୍ମୀ ଯୋଗ କାହିଁକି ସୃଷ୍ଟି ହେଉଛି ଦେଖନ୍ତୁ ବନ୍ଧୁଗଣ। ଆପଣଙ୍କର ଲଗ୍ନର ମାଲିକ ଅର୍ଥାତ୍ ଆପଣ ନିଜେ କେଉଁଠି ପହଞ୍ଚିଗଲେ? ଲକ୍ଷ୍ମୀଙ୍କର ଘରେ ପହଞ୍ଚିଗଲେ। ତାହେଲେ ଆପଣ ଲକ୍ଷ୍ମୀ ନିଶ୍ଚୟ ଆପଣଙ୍କୁ ସହାୟ ହେବେ। ଆଚ୍ଛା, ତାପରେ କହୁଛି ଦ୍ୱିତୀୟ ସ୍ୱାମୀ ଏକାଦଶକୁ ଯାଇଥିବେ। ଦେଖନ୍ତୁ ବନ୍ଧୁଗଣ, ଦ୍ୱିତୀୟ ସ୍ୱାମୀ ଏ ଘରର ହେଲେ ବୁଧ। ଇଏ କ'ଣ କରିଥିବେ? ଏକାଦଶ ସ୍ଥାନକୁ ଯାଇଥିବେ, ଇଚ୍ଛା ପୂର୍ତ୍ତି ଘରକୁ ପଳେଇଗଲେ ବୁଧ। ଦ୍ୱିତୀୟ ସ୍ୱାମୀ ଏକାଦଶକୁ ଯଦି ପଳେଇ ଯାଇଛନ୍ତି ବା ଏକାଦଶ ସ୍ୱାମୀ ଯଦି ଦ୍ୱିତୀୟକୁ ଆସିଛନ୍ତି, ତାହେଲେ ଆପଣ ଜାଣିବେ ଆପଣ ମହାଧନୀ ଯୋଗରେ ସାମିଲ ହେଲେ, ଅର୍ଥାତ୍ ମହାଲକ୍ଷ୍ମୀ ଆପଣମାନଙ୍କ ପ୍ରତି ସଦୟ ଦୃଷ୍ଟି ସବୁବେଳେ ରଖିଥିବେ। ଦ୍ୱିତୀୟ ସ୍ୱାମୀ ଏକାଦଶକୁ ପଳେଇଥିବେ ବା ଏକାଦଶ ସ୍ୱାମୀ ଦ୍ୱିତୀୟ ସ୍ଥାନକୁ ପଳେଇ ଆସିଥିବେ। ବନ୍ଧୁଗଣ, ତାପରେ ଦେଖନ୍ତୁ, ଦ୍ୱିତୀୟ ଗୃହକୁ ଶୁଭ ଗ୍ରହ ଦୃଷ୍ଟିରେ ଥିବ। ଦ୍ୱିତୀୟ ଘରଟି ଯେଉଁ, ତାକୁ ଶୁଭ ଗ୍ରହ ମାନେ ଦେଖୁଥିବେ। ଅର୍ଥାତ୍ ହେଇ ମନେକର ଏଠି ବୃହସ୍ପତି ରହିଲେ, ବୃହସ୍ପତି ସପ୍ତମ ଦୃଷ୍ଟିରେ ଦେଖୁଛନ୍ତି, କି ବୃହସ୍ପତି ମନେକର ରହିଗଲେ ଏଠି, ହେଇ ନବମ ଦୃଷ୍ଟିରେ ଦେଖୁଛନ୍ତି। ତେଣୁ ବନ୍ଧୁଗଣ, ଆଉ ଯେଉଁ ଶୁକ୍ର, ଶୁକ୍ର ମନେକର ଏଠି ଯଦି ରହିଲେ, ଶୁକ୍ର ତାଙ୍କର ଉଚ୍ଚ ରାଶିରେ ରହିଲେ, ରହିକି ଦ୍ୱିତୀୟ ଘରକୁ ଦୃଷ୍ଟି ଦେଉଛନ୍ତି, ତାହେଲେ ଆଠାରୁ ଆଉ ଭାଗ୍ୟ ଯୋଗ କ'ଣ ଅଛି ଆଉ? ତେଣୁ ଦ୍ୱିତୀୟ ଗୃହକୁ ଯଦି ଶୁଭ ଗ୍ରହ ଦୃଷ୍ଟି ଦେଉଥିବେ, ତାହେଲେ ଆପଣ ଜାଣିବେ ଆପଣଙ୍କ ଜାତକରେ ଇଏ ମହାଲକ୍ଷ୍ମୀ ଯୋଗଟିଏ ସୃଷ୍ଟି ହେଲା। ବନ୍ଧୁଗଣ, ମୁଁ ଆଉ ଥରେ ଆଲୋଚନା କରିଦେଉଛି ମହାଲକ୍ଷ୍ମୀ ଯୋଗ। ଦେଖନ୍ତୁ, ପ୍ରଥମ କଣ୍ଡିସନ୍ କହୁଛନ୍ତି ଯେ ଲଗ୍ନେଶ ତ୍ରିକୋଣରେ ଥିବେ, ଅର୍ଥାତ୍ 1, 5 ଆଉ 9 ଘରେ ଥିବେ, ଏତିକି ଥିବେ ଲଗ୍ନେଶ। ଆଉ ଦ୍ୱିତୀୟ ସ୍ୱାମୀ କ'ଣ କରିଥିବେ? ଯାଇଥିବେ ଏକାଦଶକୁ। ଏକାଦଶକୁ ଯଦି ପଳେଇଗଲେ ତାହେଲେ ମହାଧନୀ ଯୋଗ ସୃଷ୍ଟି ହେଲା। ବା ଦ୍ୱିତୀୟ ସ୍ୱାମୀ ଆସିଥିବେ ଏକାଦଶକୁ, ଏକାଦଶ ସ୍ୱାମୀ ଯାଇଥିବେ ଦ୍ୱିତୀୟକୁ, ସିଏ ବି ଗୋଟିଏ ମହାଧନୀ ଯୋଗ। ତାପରେ ଆଉ ଗୋଟିଏ କଣ୍ଡିସନ୍ କହୁଛନ୍ତି କ'ଣ ନା ଦ୍ୱିତୀୟ ଗୃହଟିକି ସବୁ ଶୁଭ ଗ୍ରହ ମାନେ ଦେଖୁଥିବେ। ଶୁଭ ଗ୍ରହ ଅର୍ଥ ଏକାଧିକ ଶୁଭ ଗ୍ରହ ନୁହଁ, ଗୋଟିଏ ଶୁଭ ଗ୍ରହ ହେଲେ ବି ହେବ। ଯେତୋଟି ଶୁଭ ଗ୍ରହ ଦେଖୁଛନ୍ତି ସେତେ ଆପଣ ଧନୀ ହେଇପାରିବେ। ତେଣୁ ଏଇ ଯେଉଁ କଣ୍ଡିସନ୍ ଗୁଡ଼ିକ ଆପଣମାନଙ୍କୁ କହିଲି, ଆପଣମାନେ ଏଇ ପ୍ରଥମ ଠାରୁ ଲକ୍ଷ୍ମୀ ଯୋଗ ଠାରୁ ଆରମ୍ଭ କରି ମହାଲକ୍ଷ୍ମୀ ଯୋଗ ପର୍ଯ୍ୟନ୍ତ ଆପଣମାନେ ବୁଝିପାରିଥିବେ ବୋଲି ମୁଁ ଆଶା କରୁଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଆପଣମାନେ କ'ଣ କରିବେ ଦେଖନ୍ତୁ, ମୋର ସାଙ୍ଗରେ ଆପଣ ଯୋଡ଼ି ହେଇ ରହିବା ପାଇଁ ହେଲେ ଆପଣ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁ ବନ୍ଧୁମାନେ 81 ପାର୍ଟ ଆଜି ଦେଖୁଛନ୍ତି ନୂଆ କରି, ଦୟାପୂର୍ବକ ଆପଣମାନଙ୍କର ଯଦି ଏ ଜ୍ଞାନ ପ୍ରତି କିଛି ସମ୍ମାନ ଅଛି, କିଛି ଯଦି ଆପଣ ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୂଳରୁ ଦେଖନ୍ତୁ। ମୋର ଯେଉଁ ଭିଡ଼ିଓ ଆପଣ ମୂଳରୁ ଦେଖନ୍ତୁ। ବନ୍ଧୁଗଣ, ମୂଳରୁ ଦେଖିଲେ ଆପଣମାନଙ୍କର ଫଣ୍ଡାମେଣ୍ଟାଲ ଜିନିଷ କ୍ଲିଅର ହେବ, ଆପଣମାନେ ଏଇ ଜ୍ୟୋତିଷୀୟ ତଥ୍ୟ ଗୁଡ଼ିକ ଆପଣମାନେ ବୁଝିପାରିବେ। ତେଣୁ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ବୁଝିସାରିବେଣି। ହଉ, ଏତିକିରେ ରହିଲି। ଜୟ ଜଗନ୍ନାଥ।